କ'ଣ କହିବି? ସେ ମୋର ଭାଇ, କିନ୍ତୁ ସେ ମୋର ଶିକ୍ଷା ଗୁରୁ ଆଉ ରାଜନୀତିର ଗୁରୁ ଏବଂ ତାଙ୍କରି ହାତ ଧରିକରି ମୁଁ ଆଗକୁ ଆଗେଇଥିଲି। ମୁଁ ତାଙ୍କୁ ନେଇକି ମୋର ପରିଚୟ, ଆଜି ଯଦି ମୋର କିଛି ପରିଚୟ ସୃଷ୍ଟି ହେଇଛି, ତାହେଲେ ତାଙ୍କୁ ନେଇକି ସେ ପରିଚୟ। ସେ ଆଜି ତାଙ୍କର ବର୍ତ୍ତମାନରେ ମୁଁ ମୋର ପରିଚୟ ସମ୍ପୂର୍ଣ୍ଣ ହରେଇଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶା ବା ଭାରତବର୍ଷ ବର୍ତ୍ତମାନ ଯେଉଁ ରାଜନୀତିର ଯେଉଁ ଅବ୍ୟବସ୍ଥା, ତା ଭିତରେ ଯେଉଁ ଖୋଜୁଛି, ଯେଉଁ ରାଜନୈତିକ ବ୍ୟକ୍ତି ନୀତିନିଷ୍ଠ ହେଇଥିବ, ଆଦର୍ଶବାଦୀ ହେଇଥିବ, ନିର୍ମଳ ସ୍ୱଚ୍ଛ ବ୍ୟବସ୍ଥା ଭିତରେ ଥିବ, ଯେଉଁ ରାଜନେତାକୁ ଖୋଜାଯାଉଛି, ସେଇ ରାଜନେତା ଜଣେ ଆଜି ଚାଲିଗଲେ, ଯାହାକି ଆଉ କେହି ପୂରଣ କରିପାରିବେ ନାହିଁ। ଓଡ଼ିଶାର, ଭାରତବର୍ଷର, ମୋ ଗାଁର କେବଳ ନୁହେଁ, ସାରା ଓଡ଼ିଶାର, ସାରା ଭାରତବର୍ଷରେ ଏହି ପ୍ରକାର ନେତା ଜଣ ଜଣଙ୍କର ଅବସାନ ଘଟୁଛି। ମୁଁ ତ ଅନେକ ଭାବରେ ଦେଖୁଛି, ଏଇ ଗତ 2 ଦିନ ଧରିକରି ଯେତେ ଟେଲିଫୋନ୍ ପାଉଛି ବିଭିନ୍ନ ଜାଗାରୁ, କେତେ ଶ୍ରଦ୍ଧା, ମାନେ କେତେ ତାଙ୍କ ପ୍ରତି ମାନେ ଇଏ ଅଛି, ସମ୍ମାନ ଶ୍ରଦ୍ଧା ରହିଥିଲା, ତାହା ମୁଁ ନିଜେ ଅନୁମାନ କରୁଛି। ସେଥିରୁ ମୁଁ ଭାବୁଛି ଯେ ପ୍ରତ୍ୟେକ ବ୍ୟକ୍ତି ବା ରାଜନେତାଙ୍କ ଭିତରେ ଯଦି ଏଇ ପ୍ରକାର ସତ୍ତା ଥିବ, ତାଙ୍କର ଅବର୍ତ୍ତମାନରେ ଲୋକେ ତାଙ୍କୁ ଖୋଜିବେ ବା ତାଙ୍କ ଉପରେ ଏହି ପ୍ରକାର ତାଙ୍କ ପ୍ରତି ଭରସା ରଖିକରି ଲୁହ ଗଡ଼େଇବେ। ସେଇ ଦୃଷ୍ଟିରୁ ଆଜି ଦିନର ରାଜନେତାମାନେ, ରାଜନୈତିକ ଲୋକମାନେ ସମସ୍ତେ କିଛି ଶିକ୍ଷା କରିବେ ଏଇ ଜଣେ ଆଦର୍ଶବାଦୀ ପୁରୁଷଙ୍କ ଠାରୁ, ନେତୃତ୍ୱ ଠାରୁ ଶିକ୍ଷା କରିବେ ବୋଲି ମୋର ବିଶ୍ୱାସ, ମୋର ଆଶା।
ଆପଣ ଜାଣିଛନ୍ତି, ମା ଆଗରେ ପୁଅର ପରିଚୟ ଯାହା, ନିଆଳି ନିର୍ବାଚନ ମଣ୍ଡଳୀରେ ଏବଂ ପୂର୍ବରୁ ଥିବା ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରେ ତ୍ରିଲୋଚନ କାନୁନଗୋଙ୍କ ପରିଚୟ ସେଇଆ। ସେ ପ୍ରତି ଘରେ ଘରେ, ପ୍ରାୟ ଅଧିକାଂଶ ଘରେ ସେ ଏକ ପୁଅ ଭଳିଆ ଥିଲେ ଏବଂ ସବୁଠାରୁ ଲୋକପ୍ରିୟ ବିଧାୟକ ହିସାବରେ ତ୍ରିଲୋଚନ କାନୁନଗୋ ଆଜି ପର୍ଯ୍ୟନ୍ତ ତାଙ୍କ ସୁନାମ ବଜାୟ ରଖିଛନ୍ତି, ପୂର୍ବତନ ଗୋବିନ୍ଦପୁର ଓ ବର୍ତ୍ତମାନର ନିଆଳି। ଏବଂ ଖାଲି ସେତିକି ନୁହଁ, ସେ ଦୁଇଥର ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ଏବଂ ଥରେ ତାଙ୍କ ଏତେ ଲୋକ ସମ୍ପର୍କ ଥିଲା, ଏତେ ଲୋକପ୍ରିୟତା ଥିଲା, ସେ ସଦର ନିର୍ବାଚନ ମଧ୍ୟ ନିର୍ବାଚନ ହେଇଥିଲା ଥରେ, ନିର୍ବାଚିତ ହେଇଥିଲେ ଥରେ। ତାପରେ ଜଗତସିଂହପୁର ଲୋକସଭାର ସାଂସଦ ଥିଲେ। ତେଣୁ ତାଙ୍କର ଯେଉଁ ଆଜି ବିୟୋଗ ଘଟିଛି, ଏ ଖାଲି ଓଡ଼ିଶାର ନୁହଁ କି ଆମ ନିଆଳିର ନୁହଁ, ସାରା ଭାରତର ଏକ ଅପୂରଣୀୟ କ୍ଷତି। ତାଙ୍କ ଭଳି ରାଜନୀତିଜ୍ଞ, ତାଙ୍କ ଭଳି ଅର୍ଥନୈତିଜ୍ଞ ଏବଂ ତାଙ୍କ ପରି ଜଣେ ସୁନେତା ଆଉ ନିଆଳି ନିର୍ବାଚନ ମିଳିବେନି।
ଏଇଟା ପୁରା ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି ଗୋଟେ। ଆମ ନିଆଳି ମାଟିର ସୁଯୋଗ୍ୟ ସନ୍ତାନକୁ ଆଜି ଆମେ ହରେଇଛୁ। ମୋତେ ତ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ମାନେ କହିପାରିବିନି। ମୋ 5 ବର୍ଷ ଚେୟାରମ୍ୟାନ୍ ପିରିୟଡ଼ରେ କଲେଜରେ ଯେତେ ମିଟିଂ ହୁଏ, ମୋତେ ଡାକିବେ, ପାଖରେ ବସେଇବେ। ନିଜ ଝିଅ, ନିଜ ନାତୁଣୀଠୁ ବି ଅଧିକ ସ୍ନେହ ସମ୍ମାନ। ମାନେ ବହୁତ ବଡ଼ କ୍ଷତି ଏଇଟା ଆମ ପାଇଁ। ଆମେ ଯେତେ ଚେଷ୍ଟା କଲେ ବି ଏଭଳିଆ ଲୋକ, ଏଭଳିଆ ମାନେ ହୃଦୟ ଆମେ ଆଉ ପାଇବୁନି। ତ ପୁରା ନିଆଳି ମାଟି, ଗଛ ପତ୍ର ସବୁ ତାଙ୍କୁ ଝୁରିବ।